ଭୋଜନ କରିବାର ଭଲ ନିୟମ।
ନମ୍ବର 1, ଭୋଜନ ସବୁବେଳେ ତଲେ ବସିକି ଖାଇବା ଉଚିତ।
ନମ୍ବର 2, ଭୋଜନ ଧୀରେ ଧୀରେ ଚୋବାଇ ଚୋବାଇ ଖାଇବା ଉଚିତ। ନମ୍ବର 3, ଭୋଜନ ପେଟ ପୂରାରୁ ଟିକିଏ କମ୍ ଖାଇବା ଉଚିତ। ନମ୍ବର 4, ଫଳ ଏବଂ ସାଲାଡ଼ ଭୋଜନ ପରେ ନୁହେଁ, ସବୁବେଳେ ଭୋଜନ ଆଗରୁ ଖାଇବା ଉଚିତ। ନମ୍ବର 5, ଭୋଜନ ହଜମ ହେଲା ପରେ ଯାଇ ଅନ୍ୟ ଭୋଜନ କରିବା ଉଚିତ। ନମ୍ବର 6, ମଧ୍ୟାହ୍ନ ଭୋଜନରେ ଦହିର ପ୍ରୟୋଗ ଭଲ ହୋଇଥାଏ। ନମ୍ବର 7, ରାତ୍ରିର ଭୋଜନ 8ଟା ମଧ୍ୟରେ ସରିଯିବା ଉଚିତ। ନମ୍ବର 8, ରାତ୍ରି ଭୋଜନର କିଛି ସମୟ ପରେ ଗୋରସ ପିଇବା ଲାଭପ୍ରଦ ହୋଇଥାଏ। ନମ୍ବର 9, ଭୋଜନ କରିବା ମଝିରେ ଯଦି ଶୋଷ ଲାଗେ, ତେବେ କମ୍ କମ୍ ପାଣି ପିଇପାରିବେ। ନମ୍ବର 10, ଭୋଜନର 30 ମିନିଟ୍ ପରେ ଯାଇ ପାଣି ପିଇବା ଉଚିତ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆହୁରି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।